ବିଜେଡି ଛାଡ଼ି କଂଗ୍ରେସରେ ମିଶିଲେ କଟକର ଯୁବ ନେତା ବିଶ୍ୱଜିତ ମହାନ୍ତି। ନିଜ ସମର୍ଥକଙ୍କ ସହିତ କଂଗ୍ରେସ ଭବନ ଆସି ପିସିସି ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ବିଶ୍ୱଜିତ କଟକ କଂଗ୍ରେସ ନେତୃତ୍ୱ ନେବା ନେଇ ଇସାରା ଦେଇଛନ୍ତି ଭକ୍ତ ଦାସ। ବିଶ୍ୱଜିତଙ୍କ ପରିବାର ସହିତ ଦୀର୍ଘଦିନରୁ ସମ୍ପର୍କ ରହିଛି। କଟକ ସହର ଏବଂ କଂଗ୍ରେସ ପାଇଁ ବିଶ୍ୱଜିତ ବଡ଼ ଭୂମିକା ତୁଲାଇବେ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସକୁ ପୁଣି ସରକାରକୁ ଫେରାଇବାକୁ କାମ କରିବି ବୋଲି କହିଛନ୍ତି ବିଶ୍ୱଜିତ।
ବିଶ୍ୱଜିତ ବାବୁ ଆସିଲା ପରେ କଟକ ସହରରେ ଆମର କର୍ପୋରେଟରମାନଙ୍କୁ ଏବଂ କଟକ ସହରରେ ଆସନ୍ତା ଦିନର କର୍ପୋରେଟର ମହାନଗର ନିର୍ବାଚନକୁ ଆମ ଦଳର ସମସ୍ତ ଭାଇମାନଙ୍କୁ ବହୁତ ନିଶ୍ଚିତ ଭାବରେ ସୁଯୋଗ ମିଳିବ।
ଆସନ୍ତା ଇଲେକ୍ସନରେ ସବୁ ସାହି, ସବୁ ଗଳି, ସବୁ ବାଇଲାଇନ୍, ସବୁ ଘରରେ ଟକ୍କର ହେବ, ଝାଳ ତ ବୋହିବାକୁ ପଡ଼ିବ ଆଉ ଲୋକଙ୍କର ଆସ୍ଥାର ଭାଜନ ହାତ ଚିହ୍ନ ହେବ। ଏଇଟା ମୋ ପ୍ରୟାସ ରହିବ। ଆଉ ଏତିକି ଜିନିଷ ମୁଁ ଆଜି ପ୍ରମିସ୍ କରିଦେଇପାରିବି କି ନା ଗୁଜୁରାଟରୁ ନା ଭୁବନେଶ୍ୱରରୁ ରାଜନୀତି ହେବ, କଟକକୁ ଆସିବାକୁ ପଡ଼ିବ, ସବୁ ଘରକୁ ସବୁ ପାଦରେ ମୁଣ୍ଡିଆ ମାରିବାକୁ ପଡ଼ିବ।